ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ବୌଦ୍ଧପୀଠ ରତ୍ନଗିରିର ଉନ୍ନତ କେମିତି ହେବ, ସେଥିଲାଗି ପର୍ଯ୍ୟଟନ ବିଭାଗ ଅଧିକାରୀ ବୁଲି ଦେଖିଥିଲେ। ପର୍ଯ୍ୟଟନ ବିଭାଗର ସ୍ୱତନ୍ତ୍ର ସଚିବ ବାଳମୁକୁନ୍ଦ ଭୂୟାଁ, ଯୁଗ୍ମ ସଚିବ ବିନୋଦ କୁମାର ସ୍ୱାଇଁ, ସହକାରୀ ନିର୍ଦ୍ଦେଶକ ସରସ କୁମାର ଜେନା, ପିଡିଓ ଅଶୋକ କୁମାର ବେଉରିଆ, ପର୍ଯ୍ୟଟନ ଉପନିର୍ଦ୍ଦେଶିକା ତଥା ଭାରପ୍ରାପ୍ତ ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ହିମାଳୟ ତ୍ରିପାଠୀ ଯୋଗଦେଇ ଆସନ୍ତା ଜାନୁଆରୀରେ ଭୁବନେଶ୍ୱରଠାରେ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେବ। ସେଥିଲାଗି ଦେଶ ଓ ବିଦେଶର ପର୍ଯ୍ୟଟକମାନେ ଆସିବେ। ସେଥିଲାଗି ଅଧିକାରୀମାନେ ବୌଦ୍ଧପୀଠ ରତ୍ନଗିରି ବୁଲି ଦେଖିବା ସହିତ କେମିତି ସଫାସୁତୁରା ରହିବା ସହିତ ଆଗାମୀ ଦିନରେ ଆହୁରି ଉନ୍ନତ ହେବ ବୋଲି ଅଧିକାରୀମାନେ କହିଥିଲେ। ପ୍ରଜ୍ଞା ପ୍ରୀତମ ପ୍ରଧାନ, ସହାୟକ ଅଧୀକ୍ଷଣ ପ୍ରତ୍ନତତ୍ତ୍ୱବିତ, ତାଙ୍କ ସହିତ ବରୀ ବ୍ଲକ ବିଡିଓ ପଞ୍ଚାନନ ମଲ୍ଲିକ, ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ଏଇ ସନ୍ଦୀପ ଦାସ, କନିଷ୍ଠ ଯନ୍ତ୍ରୀ ସରସ ପଣ୍ଡା, କୃଷ୍ଣଚନ୍ଦ୍ର ଓରାମ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ବାଲମୁକୁନ୍ଦ ଭୂୟାଁ, ମୁଁ ସ୍ପେଶାଲ ସେକ୍ରେଟାରୀ ଅଛି ଟୁରିଜମ୍ ଡିପାର୍ଟମେଣ୍ଟ। ବର୍ତ୍ତମାନ ଆମର team of officers, including district administration team of officers and ଡିପାର୍ଟମେଣ୍ଟର, ଆମର ଗଭର୍ଣ୍ଣମେଣ୍ଟର ଏବଂ କିଛି ଆମର ଏଜେନ୍ସିସ୍ ଆସିଛୁ। ଆମର ବର୍ତ୍ତମାନ ଯେଉଁ ପ୍ରବାସ ଭାରତୀୟ ଦିବସ ଯେଉଁ ଅଛି ଆମର ଜାନୁଆରୀ ମାସରେ 7ରୁ 10, 11, ତ ବିଭିନ୍ନ ଦେଶରୁ ଆମର ଯେଉଁ NRI delegate ସବୁ ଆସୁଛନ୍ତି ଏବଂ DGPs conference ବି ରହିଛି ଏଇ ମାସ ଶେଷରେ। ତେଣୁ କିଛି ଡେଲିଗେଟ୍ସ ଆସିବେ, କିଛି ଭିଜିଟର୍ସ ଆସିବେ। ସେଥିପାଇଁ ଆମେ କିଛି ଭିଜିଟ୍ କରୁଛୁ ଯେ କେଉଁଠି କ'ଣ ହେଇପାରିବ, କେମିତି ସଫାସୁତୁରା ହେଇପାରିବ, କିଛି ଫ୍ୟାସିଲିଟିସ୍ ଆମେ ଦେଇପାରିବା to attract more and more tourist। ତ ସେଥିପାଇଁ ଆମେ ଭିଜିଟ୍ କରୁଛୁ।
ସାର୍, ଆଉ କିଛି ଡେଭଲପମେଣ୍ଟ ହେବ ନା ଯେଉଁ ଅବସ୍ଥାରେ ଅଛି ଆହୁରି ରତ୍ନଗିରିର?
ଦେଖନ୍ତୁ, ଏଇଟା ହେଉଛି ASI protected area, ତ ୱିଥ୍ ପରମିସନ୍ ସେ ଯେଉଁଟା ପରମିସେବଲ୍ ଏରିଆରେ ଯାହା କିଛି କରିପାରିବେ, ତାକୁ ଷ୍ଟଡି କରିବା ପାଇଁ ଆମ ଟିମ୍ ଆସିଛନ୍ତି ଦେଖିବା।
Thank you, sir.
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।